ସନିଆ, ଏ ସନିଆ, ଆରେ କୁଆଡ଼େ ଗଲୁ? ସନିଆ, ଏ ସନିଆ।
ଯିଏ ମତେ ବୁଲେଇ ନବ, ଲା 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 ଲା, ଫଟଫଟିଆ ମରେ କଲେ ପକାଇଦେଲା।
ହେଁ, ପୁଅ ଏଇଠି ଇୟରଫୋନ କାନରେ ଦେଇକି ଗୀତ ଶୁଣୁଛି। ମୁଁ ସିଆଡ଼େ ଡାକି ଡାକି ହାଲିଆ ହେଲାଣି। ସନିଆ, ଆରେ ଶୁଣୁ ମୋ କଥା ଟିକେ, କାନରୁ ସେ ଇୟରଫୋନଟା କାଢୁନୁ।
ରସିଆ ମାଗୁଛି ଗେଲ, ଲା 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 ଲା।
ନା ନା, ଇଏ ଏମିତି ଶୁଣିବନି। ହେଁ?
ଆ ଆ, ମରିଗଲି! ଆ ମୋ ଆ ବୋଲ, ଆ ମରିଗଲି ଆ।
ହଇରେ, ମୁଁ ତତେ ଏତେ ଜୋରେ ଡାକ ପକାଉଛି, ତୋ କାନକୁ କ'ଣ ଶୁଭୁନି?
ହେରା ଭାଇ, ତା ବୋଲି ତମେ ପେନକୁ ସିରିଞ୍ଜ କରିକି ମତେ ଫୋଡ଼ିଦବ? ହେରା ଦେଖୁନ କେତେ ଜୋରେ ଖଣ୍ଡିଆ ହେଇଯାଇଛି।
ଶୁଣେ, ଏ ଫାଇଲଟା ନେଇକି ମିଶ୍ରଙ୍କୁ ସିଗ୍ନେଚର କରି ଜଲ୍ଦି ଘରକୁ ଆଣିକି ଆସିବୁ। ମୋର ଏ ଫାଇଲଟା ଅର୍ଜେଣ୍ଟ ଦରକାର ଅଛି, ଯା।
ହେରା ଭାଇ, ମୁଁ ବାହାରକୁ ଯାଇପାରିବିନି ମ, ତମେ ନିଜେ ଯାଉନ।
ହଇରେ, ମୁଁ ଦେଖୁଛି ଆଜିକି 10-15 ଦିନ ହେଲାଣି ତୁ ଘରୁ ବାହାରକୁ ବାହାରୁନୁ, କ'ଣ ହେଇଛି?
ହେରା ଭାଇ, ସେ କିଛି ନାହିଁ ମ, ଖରା ହଉଛି ତ କାଳେ ବାହାରକୁ ଗଲେ କଳା ପଡିଯିବି, ସେଥିପାଇଁ ଯାଉନି ମ।
ମୁଁ ସେ କଥା କିଛି ଜାଣିନି। ତୁ ଏବେ ଯାଇକି ଫାଇଲଟା ନେଇକି ସିଗ୍ନେଚର କରିକି ଆଣିକି ଆସେ, ନହେଲେ ମୁଁ ଅଫିସରେ ଗାଳି ଶୁଣିବି।
ହେ ଭଗବାନ, ଏବେ କଣ କରିବି? ଉଲ୍ଲାସ ଭାଇ ସେପଟେ ବାକି ପଇସା ନବ ବୋଲି ଜଗିକି ବସିଥବ। ଯଦି ସେ ମତେ ଦେଖିଦେଲା ତାହେଲେ ସରିଲା କଥା। ନାଇଁ ନାଇଁ, ମତେ କିଛି ଗୋଟେ ଉପାୟ ଚିନ୍ତା କରିବାକୁ ପଡିବ, ନହେଲେ ମତେ ସେ ଆଜି ବାନ୍ଧିକି ରଖିବେ ଯେ।
ଗୋଲି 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 ତ ରାଜା ତ ପଇଲା ପଇଲା ପଇଲା, ଏଇଠି ରାଜା ପଇଲା।
ଆରେ ରଘୁଆ, ମକୁ, ସୁକୁଟା, ଆରେ ତମେ ମାନେ ସନିଆକୁ ଦେଖିଛ କିରେ?
କାଇଁ ନାଇଁ ତ ଉଲ୍ଲାସ ଭାଇ, ଆଜିକି 10-15 ଦିନ ହବ ସନିଆର କୋଉଠି ଦେଖା ଦର୍ଶନ ମିଳୁନି।
ଶୁଣୁ ରଘୁଆ, ତୁ ଯୋଉଠି ସନିଆକୁ ଦେଖିବୁ ସାଙ୍ଗେ ସାଙ୍ଗେ ମତେ ଜଣେଇବୁ। ସିଏ ମୋଠୁ 30,000 ଟଙ୍କା ନେଇକି ଯାଇଛି ଯେ ଯାଇଛି, ଦବାର ନାଁ ଗନ୍ଧ ଧରୁନି।
ସିଏ ପରା ଆମ 8-10 ଜଣଙ୍କଠୁ ସିଏ ବି ଧାର ନେଇଛି। ପଇସା କଥା ଶୁଣିଲେ କୁଆଡେ ପଳଉଛି ଯେ ପଳଉଛି, ଆଉ କାହାର ପଇସା ସୁଝୁନି।
ହଉ ରେ ପୁଅ ସନିଆ, ତୁ ଦିନେ ନା ଦିନେ ତ ଧରା ପଡିବୁ, ଆଉ ସେଦିନ ତୋ ଠାରୁ ସୁଧ ମୂଳ ସହିତ ସବୁ ପଇସା ଆଦାୟ କରିଦେବି।
ହେ ଭଗବାନ, କେତେ କଷ୍ଟ ଯିବା ପାଇଁ ହଉଛି। ହେ ଭଗବାନ, ଉଲ୍ଲାସ ଭାଇ ଆଉ ରଘୁଆ ଭାଇ ଏଇଠି ବସିକି ତାସ ଖେଳୁଛନ୍ତି। ଯାହା ହଉ, ମୁଁ ଗୋଟେ ଭଲ ବ୍ୟବସ୍ଥାଟେ କରିଛି, ନହେଲେ ଆଜି ଧରା ପଡି ଯାଇଥାନ୍ତି ଯେ।
ଆରେ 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 ଆରେ, ଛେଳି ଗୁଡାକ ସାଡେ କୁଆଡେ ଯାଉଛ? ଆରେ ଆସ।
ହେ ଭଗବାନ, ଏ ଛେଳି ଗୁଡାକ ସବୁ କଣ ଇଆଡେ ଆସିଲେଣି? ମଲି ତ ଆଉ। ଯା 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 ଯା, ଏଠୁ ଯା, ଏରା ପତ୍ର ଖାଅନି, ଏରା ଯା ମ, ଯା ଯା ଯା। ଯା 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 ଯା, ଏଠୁ ଯା, ଏରା ପତ୍ର ଖାଅନି, ଏରା ଯା ମ, ଯା ଯା ଯା।
ହେଇଠିରେ ଉଲ୍ଲାସ ଭାଇ, ସନିଆ ଲୁଚି ଲୁଚି ଯାଉଥିଲା, ଧରା ପଡିଛି ଆଜି।
ଆରେ ସବୁ ଏମିତି ଅନେଇଛ କଣ? ଆରେ ସନିଆ ପରା ଧରା ପଡିଛି, ଚାଲ ଆଜି ତାଠାରୁ ସମସ୍ତେ ପଇସା ଆଦାୟ କରିବା। ହଁ, ଚାଲ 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 ଚାଲ, ଆରେ ଚାଲ ଚାଲ ଚାଲ।
ହେ ଭଗବାନ, ଏମାନେ ସମସ୍ତେ ମୋ ପଛରେ ଆସିଲେଣି, ଆଜି ତ ମଲି ଆଉ।
ଆରେ ସନିଆ, ଆରେ ରହ ରହ, ଆରେ ପଳଉଛୁ କୁଆଡେ? ମୋ ପଇସା ଦେଇକି ଯା ଆଜି।
ହେରା ଉଲ୍ଲାସ ଭାଇ, ପଛରେ ପଇସା ନେବ ମ, ଆଜି ମତେ ଛାଡି ଦିଅ ଯେ।
ପଛରେ ପଛରେ କହିକି ବର୍ଷୁଟେ ହେଲାଣି, ଆଜି ତତେ ଜମା ଛଡା ହବନି। ଆରେ କୁଆଡେ ଯାଉଛୁ, ରହ ତୁ।
ହେ ଭଗବାନ, ଏବେ କଣ କରିବି? ନାଇଁ ନାଇଁ, ଯାଉଛି ଗଛ ଉପରେ ଚଢିଯିବି।
ହଇରେ ସନିଆ, ଆରେ ଗଛରେ କଣ ଚଢୁଛୁ? ଓଲା ଓଲା, ତଳକୁ ଓଲା ଓଲା, ଆଜି ପଇସା ଦବୁ ଏଠୁ ଯିବୁ।
ହେରା ଉଲ୍ଲାସ ଭାଇ, ତମକୁ ପଇସା ଦବା ପାଇଁ ମୋ ପାଖରେ କାଣି କଉଡ଼ିଟିଏ ନାହିଁ ମ, କୋଉଠୁ ଦେବି ଯେ?
ହଇରେ, ସୁଝି ପାରିବୁନି ଯଦି ପଇସା ଆମ ମାନଙ୍କଠୁ କାହିଁକି ଧାର ନଉଥିଲୁ?
ହେରା ରଘୁଆ ଭାଇ, ମୁଁ ତମ ମାନଙ୍କ ଠାରୁ ଯେତେବେଳେ ପଇସା ନେଇକି ଯୋଉ ବେପାର କଲି ସବୁ ଲସ୍ ହେଇଗଲା ମ, ସେଥିପାଇଁ ମୁଁ ତମ ପଇସା ସୁଝି ପାରୁନି ଯେ।
ଆଜି ତୋ କଥା ଜମା ଶୁଣାଯିବନି। ତୁ ଘର ବିକି କି ବ୍ୟାଙ୍କରୁ ଲୋନ ଆଣେ, ଆଜି ପଇସା ଦେଇକି ଯିବୁ।
ହେଁ, ବ୍ୟାଙ୍କରୁ ଲୋନ? ହେ ରଘୁଆ ଭାଇ, ସତରେ କଣ ମତେ ବ୍ୟାଙ୍କରୁ ଲୋନ ମିଳିବ?
ହଁ ରେ ସନିଆ, ଏବେ ପରା ବ୍ୟାଙ୍କରୁ ଲୋନ କରିବା ପାଇଁ ସୁବିଧା ହେଇଗଲାଣି। ତୁ ବ୍ୟାଙ୍କରୁ ଲୋନ କରିକି ଆମ ପଇସା ସୁଝି ଦେ।
ହଉ ହଉ ଭାଇମାନେ, ମୁଁ ଆଜିକି କାଲି ଭିତରେ ବ୍ୟାଙ୍କରୁ ଲୋନ ଆଣିକି ତମ ମାନଙ୍କ ପଇସା ସୁଝିଦେବି ମ। ତମେ ମାନେ ମତେ ଆଜି ଛାଡି ଦିଅ।
ନମସ୍କାର ଆଜ୍ଞା, ମୁଁ DDI ବ୍ୟାଙ୍କରୁ ଆସିଛି। ଆପଣ ଯେଉଁ ଲୋନ୍ ପାଇଁ ଆପ୍ଲାଏ କରିଥିଲେ, ମୁଁ ତା ଭେରିଫିକେସନ୍ ପାଇଁ ଆସିଛି।
ହେଁ, ବ୍ୟାଙ୍କରୁ ଆସିଛନ୍ତି? ଆସନ୍ତୁ ଆସନ୍ତୁ, ଘର ଭିତରକୁ ଆସନ୍ତୁ। ବାହାରେ କାହିଁକି ଠିଆ ହେଲେ ମ? ଅପାଲୋ, ଏ ଅପା, ବ୍ୟାଙ୍କରୁ ଲୋନ ଅଫିସର ଆସିଛନ୍ତି, ଜଲ୍ଦି ଚା ଜଳଖିଆ ନେଇକି ଆସେ ଯେ।
ନାଇଁ ନାଇଁ ଆଜ୍ଞା, ସେସବୁ ଥାଉ। ମୋତେ କହିଲେ ଆପଣ କ'ଣ କରୁଛନ୍ତି?
ହେରା ସାରେ, ମୁଁ କିଛି କରୁନି ବୋଲି ତ ଲୋନ କରିଛି। ସେଇ ଲୋନ ପଇସା ଆସିଲେ ମୁଁ ପରା ନୂଆ ନୂଆ ବିଜନେସ କରିବି।
ତାହେଲେ ଠିକ୍ ଅଛି। ଆମ ବ୍ୟାଙ୍କ ଆପଣଙ୍କୁ 2 ଲକ୍ଷ ଟଙ୍କା ଲୋନ୍ ଦେଉଛି। ଆପଣ ଏଇ ପଇସାରେ ବିଜନେସ୍ କରିବେ ଆଉ ସବୁ ମାସ ଆମକୁ ଇନଷ୍ଟଲମେଣ୍ଟରେ ସୁଝିଦେବେ।
ହଁ ହଁ ସାରେ, ସୁଝି ଦେବି ମ। ମୋ ବେପାର ଟିକେ ଚାଲିଗଲେ ଏକାଥରେ ଗୋଟିଏ ମାସରେ ଦେଇଦେବି ଯେ।
ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ଆସୁଛି। ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ ପଳେଇବ।
ସନିଆ, ଆରେ ସେ ବ୍ୟାଙ୍କ ଅଫିସର କୁଆଡେ ଗଲେ? ମୁଁ ପରା ତାଙ୍କ ପାଇଁ ଚା ଜଳଖିଆ ସବୁ ନେଇକି ଆସିଛି।
ଅପାଲୋ, ଏ ଅପା, ମତେ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଲୋନ ମିଳିଯାଇଛି ଯେ, ଏଥର ଆଉ ମୋର କିଛି ଅସୁବିଧା ହବନି ମ।
ଏ ଲୋନ ମିଳିଗଲା? ଆରେ ସନିଆ, ଏତେ ଜଲ୍ଦି କେମିତି ମିଳିଗଲା?
ବୁଝିଲୁ ଅପା, ଆଜିକାଲି ଲୋନ ମିଳିବାଟା ଭାରି ସହଜ ମ। ଦି ତିନିଟା ଡକୁମେଣ୍ଟ ଦେଇଦେଲେ ସେମାନେ ପରା ପଇସା ଦେଇ ଦଉଛନ୍ତି।
ବୁଝିଲୁ ସନିଆ, ଏତେ ସହଜରେ ବ୍ୟାଙ୍କରୁ ଲୋନ ମିଳୁଛି ବୋଲି ମୁଁ ଆଗରୁ ଜାଣିଥିଲେ ମୁଁ ବି ଲୋନ ପଇସାରେ ଦି ତିନିଟା ହାର କିଣି ଦେଇଥାନ୍ତି। ଆଉ ତ ଭାଇଙ୍କୁ ମତେ ମାଗିବାକୁ ପଡିନଥାନ୍ତା।
ହଉ ଲୋ ଅପା, ମୁଁ ଏବେ ଯାଉଛି। ପ୍ରଥମେ ସବୁ ବାକି କରଜ ସୁଝି ଦିଏ, ତାପରେ ଯୋଉ କଥା ମ। 32,000, 33,000, 34,000, 35,000। ହେରା ଉଲ୍ଲାସ ଭାଇ, ତମର ସୁଧ ମୂଳ ସହ 35,000 ଟଙ୍କା ହଉଛି ମ। ଏଇ ନିଅ ତମ ପଇସା, ଆଉ କେବେ ମତେ କହିବନି ଯେ।
ଆରେ ସନିଆ, ଆଉ ମୋ ପଇସା?
ଓହୋ ରଘୁ ଭାଇ, ତମ ସମସ୍ତିଙ୍କ ପଇସା ମୁଁ ଏବେ ଦେଇଦେବି ମ। ତମେ ମାନେ ଜମା ବ୍ୟସ୍ତ ହୁଅନି ଯେ।
ଯାହା ହଉ ସନିଆ, ତୁ ଆମ ପଇସା ଫେରେଇ ଦବୁ ବୋଲି ଆମର ଜମା ବିଶ୍ୱାସ ନଥିଲା।
ହେଲେ ରଘୁଆ ଭାଇ, ତମେ ମାନେ ମତେ ଅସମୟରେ ସାହାଯ୍ୟ କରିଛ। ମୁଁ ଭାବିଛି ତମ ମାନଙ୍କୁ ଗୋଟେ ଭଲ ମଟନ ଭୋଜିରେ ଦେବି, ଆଉ ଭୋଜିର ସବୁ ଖର୍ଚ୍ଚ ମୁଁ ବୁଝିବି ମ।
ଆରେ ଶାନ୍ତି, କଥା କ'ଣ? ଘରେ କ'ଣ ଆଜି ଚିକେନ, ମଟନ, ମାଛ, ଚିଙ୍ଗୁଡ଼ି ସବୁ ହେଇଛି?
ହେଇଟି ତମେ ଆଗରୁ ଘର ଚଳଉଥିଲ ବୋଲି ଖାଲି ମାଛ ଆଣୁଥିଲ। ଏବେ ପରା ମୋ ସନିଆ ଘର ଚଳଉଛି, ଖାଲି ଚିକେନ ମଟନରେ ଘର ଭସେଇ ଦଉଛି।
ହେଁ, ସନିଆ ଏବେ ଘର ଚଳଉଛି? ଆରେ ସିଏ ଏତେ ପଇସା କୋଉଠୁ ଆଣିଲା?
ବୁଝିଲ, ସନିଆ କୋଉଠୁ ପଇସା ଆଣୁଛି ତମର କିଛି ଜାଣିବା ଦରକାର ନାହିଁ। ତମେ ଖାଇବା ଲୋକ, ଖାଅ।
ହଁ ହଁ, ତମେ ଠିକ କଥା କହିଛ। ମୋର ସେଥିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ସନିଆ ଘର ଚଳେଇଲେ ମୋର ବି ଦି ପଇସା ବଞ୍ଚିବ ନା।
ଅପାଲୋ, ଏ ଅପା, ଏଇ ଦେଖ ଦେଖେ, ମୁଁ ତୋ ପାଇଁ ପାଟ ଶାଢୀ, ପୁଅ ପାଇଁ ଖେଳନା ଆଉ ମୋ ପାଇଁ ନୂଆ ଡ୍ରେସ ଆଣିଛି ମ।
ଆରେ ସନିଆ, ତୁ ମୋ ପାଇଁ ଡ୍ରେସ୍ ଆଣିଛୁ କି ନାହିଁ?
ହେରା ଭାଇ, ଯଦି ତମର ଏତେ ନୂଆ ଡ୍ରେସ ପିନ୍ଧିବାକୁ ଇଚ୍ଛା ହଉଛି, ତାହେଲେ ନିଜ ପକେଟରୁ ପଇସା କାଢିକି ଆଣୁନ। ଏଠି କଣ ପଇସାରେ ଗଛ ଲାଗିଛି ଯେ ମୁଁ ତମ ପାଇଁ ନୂଆ ଡ୍ରେସ ଆଣିଥାନ୍ତି?
ହଉ ରେ ପୁଅ, କ'ଣ ଆଜି ତୋ ହାତରେ ଦି ପଇସା ହେଇଗଲା ବୋଲି ମତେ ଫୁଟାଣି ମାରୁଛୁ? ସମୟ ଆସିବ, ସେତିକି ବେଳେ ଜାଣିବୁ।
ଅପାଲୋ, ଏ ଅପା, ବ୍ୟାଙ୍କ ଅଫିସର ପଇସା ନେବା ପାଇଁ ଆସିଲେଣି ଲୋ ଅପା। ସିଏ ପଚାରିଲେ ତୁ କହିବୁ ମୁଁ ଘରେ ନାହିଁ ମ।
ସନିଆ ବାବୁ, ଓ ସନିଆ ବାବୁ, ଆପଣ ଘରେ ଅଛନ୍ତି ନା କୁଆଡ଼େ ଯାଇଛନ୍ତି?
ସାର୍, ସନିଆ ତ ଆଜିକୁ 5 ଦିନ ହେଲାଣି ଘରେ ନାହିଁ। କଣ କାମ ଥିଲା କି?
ଦେଖନ୍ତୁ ଆଜ୍ଞା, ସନିଆ ଆମ ବ୍ୟାଙ୍କରୁ ଲୋନ ନେଇଛି, ନା ସେ ଇନଷ୍ଟଲମେଣ୍ଟ ଦଉଛି ନା ସେ ଫୋନ ଉଠଉଛି।
ଠିକ ଅଛି ସାର୍, ଆପଣ ଯାଆନ୍ତୁ। ସନିଆ ଆସିଲେ ମୁଁ ତାକୁ କହିଦେବି।
ହୋ ହୋ, ମଣିଷ ବଞ୍ଚିଗଲା। ଆଜି ଯଦି ବ୍ୟାଙ୍କ ଅଫିସର ଦେଖି ଦେଇଥାନ୍ତା ତାହେଲେ କଥା ସରିଥାନ୍ତା ମ।
ଆରେ ସନିଆ, ତୁ ଏତେ ଗୁଡାଏ ଟଙ୍କା କେମିତି ସୁଝିବୁ କିରେ?
ବୁଝିଲୁ ଅପା, ତୁ ଜମା ଚିନ୍ତା କରନା। ଆମେ ଏମିତି ଆକ୍ଟିଂ କରିବା ଯେ ସେ ବ୍ୟାଙ୍କ ଅଫିସର ଆମକୁ ଜମା ଧରି ପାରିବନି।
ହଁ, ତୁ ଠିକ କହିଛୁ। ଧରିଲେ ସିନା ପଇସା ନବ।
ଆଜି ଯେମିତି ହେଲେ ତାଠୁ ପଇସା ନେଇକି ଯିବି। କଣ ଭାବିଛି ମତେ?
ଅପାଲୋ ଅପା, ବ୍ୟାଙ୍କ ଅଫିସର ଆସିଗଲା, ଆକ୍ଟିଂ ଷ୍ଟାର୍ଟ କରିଦେ।
ସନିଆ, ସନିଆ, କୁଆଡେ ଗଲୁ? ଆଜି ତୁ ପଇସା ଦେନେ ମୁଁ ଏଇଠୁ ଯିବି।
କିଏ ପଇସା ନବାକୁ ଆସିଛି? ମୁଁ ତାକୁ ଜମା ଛାଡ଼ିବିନି।
ଆରେ ଆରେ, ଆଙ୍କ ଦେହରେ ଭୂତ ଲାଗିଛି ନା କଣ? ଇଏ କଣ ଏମିତି ଥରହର ହଉଛନ୍ତି?
ଛାଡ଼ିବିନି ତତେ, ଖାଇଦେବି ତତେ ଗୋଟା। ପଇସା ନବୁ, ଆ ପଇସା ନବୁ। ଛାଡ଼ିବିନି ମୁଁ କାହାକୁ।
ଇଲୋ ବୋପାଲୋ, ଏ ଭୂତଟା ମତେ ଖାଇଦବ। ଥାଉ ମୋ ପଇସା, ମୁଁ ତ ଗଲି।
ସନିଆ, ଏ ସନିଆ, ଆଜି ମୋ ଆକ୍ଟିଂଟା କେମିତି ଲାଗିଲା?
ବୁଝିଲୁ ଅପା, ମତେ ଲାଗୁଛି ତୁ ଫିଲ୍ମରେ କାମ କରିଥିଲେ ମେନ୍ ହିରୋଇନ ରୋଲଟା ତୁ କରିଥାନ୍ତୁ ମ।
ବୁଝିଲୁ ସନିଆ, ଆଜି ସିନା ସେ ଲୋକଟା ଡରିକି ପଳେଇଲା, ହେଲେ କାଲି ଆସିଲେ କଣ କରିବା କହିଲୁ?
ଓହୋ ଅପା, କାଲି କଥା କାଲିକୁ ଦେଖିବା ମ। ଆମେ ଆଉ ଗୋଟେ ନୂଆ ପ୍ଲାନ କରିବା ଯେ।
ଆସ ଆସ ଭାଇମାନେ, ଏଇ ଘରେ ସେ ଲୋକଟା ଅଛି। ଆଜି ଯେମିତି ହେଲେ ତା ଘରୁ ପଇସା ନେଇକି ଯିବା। ସନିଆ, ଏ ସନିଆ, ଆଜି ତମର କିଛି ବାହାନା ଚଳିବନି। ଆଜି ପଇସା ଦିଅ, ତାହେଲେ ଆମେ ଯିବୁ।
ସାରେ, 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 କୁଆଡେ ଗଲ ସାରେ? ଆ।
ଆରେ ଆରେ ସନିଆ, କଣ ହେଲା ତମର? ଇଏ କି ଅବସ୍ଥା?
ହେରା ସାରେ, କାଲି ମୁଁ ପଇସା ନେଇକି ତମ ପାଖକୁ ଯାଉଥିଲି, ବାଟରେ ପରା ଗୋଟେ ହାଇୱା ଟ୍ରକ ପଛପଟୁ ବାଡେଇ ଦେଲା। ଦେଖୁନାହାନ୍ତି ମୋ ଅବସ୍ଥା କଣ ହେଇଛି।
ଆଚ୍ଛା ଠିକ ଅଛି, ତମେ ଆଉ ବ୍ୟସ୍ତ ହୁଅନି। ଆମେ ପଛରେ ଆସିଲେ ତମଠୁ ପଇସା ନେଇକି ଯିବୁ।
ଅପାଲୋ, ଏ ଅପା, ଦେଇକି ଦିନା, ଦେଇକି ଦିନା। ଏ ଅପାଲୋ, ପଳେଇଲା ପଳେଇଲା, ଅଫିସର ପଳେଇଲା।
ବୁଝିଲୁ ସନିଆ, ତୁ ବି କିଛି ଆକ୍ଟିଂରେ କମ ନୁହେଁ ମ। ଏମିତି ଆକ୍ଟିଂ କଲୁ ଯେ ସେ ଅଫିସର ଜମା ଜାଣିପାରିଲେନି।
ନାଇଁ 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 ନାଇଁ, ଆମେ ସବୁ ଜାଣିପାରିଲୁ। ଆପଣ କଣ ଆମକୁ ବୋକା ଭାବିଛନ୍ତି? ଏ ଭାଇମାନେ, ଅନେଇଛ କଣ? ଏ ସନିଆକୁ ଟେକିକି ଧରିକି ଚାଲ।
ଛାଡ଼ିଦିଅ, ଛାଡ଼ିଦିଅ ମତେ। ଆ ଅପାଲୋ, ଏ ଅପା, ମତେ ନେଇଯାଉଛନ୍ତି। ଛାଡ଼ିଦିଅ, ଛାଡ଼ିଦିଅ ମତେ। ଆ।
ଛାଡ଼ିଦିଅ, ଛାଡ଼ିଦିଅ ମୋ ସନିଆକୁ, ତାର କିଛି ଦୋଷ ନାହିଁ। ଛାଡ଼, ଛାଡ଼ ମୋ ସନିଆକୁ। ସବୁ ସରିଗଲା। କୁଆଡେ ଗଲା ମୋ ସନିଆ? କଣ କରୁଥିବ? ସବୁ ମୋର ସରିଗଲା। ସେ ଖାଇଥିବ କି ନାହିଁ?
ଆରେ ଶାନ୍ତି, ଏ ଶାନ୍ତି, ଆରେ କ'ଣ ହେଇଛି? କାନ୍ଦୁଛୁ କାହିଁକି?
ଏଇଠି ସେ ବ୍ୟାଙ୍କ ଅଫିସର ଲୋକ ଆସିକି ମୋ ସନିଆକୁ ଉଠେଇକି ନେଇକି ଯାଇଛନ୍ତି। ତମେ ଜଲ୍ଦି ଯାଅ, କିଛି ଗୋଟେ କର, ମୋ ସନିଆକୁ ନେଇକି ଆସ।
ଆଚ୍ଛା ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଯାଉଛି।
ଅପାଲୋ, ଏ ଅପା, କୁଆଡେ ଗଲୁ ଲୋ? ମତେ ନେଲୋ ଏଠୁ, ଅପାଲୋ।
ଆରେ ସନିଆ, କ'ଣ ହେଲା କିରେ? ତତେ ବ୍ୟାଙ୍କ ବାଲା ଏଠି କାହିଁକି ଉଠିକି ଆଣିକି ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ଏ ସନିଆ ଆମ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଲୋନ୍ ନେଇଥିଲା। ଆମେ ଯେତେବେଳେ ପଇସା ମାଗିବାକୁ ଗଲେ, ସେ କିଛି ନା କିଛି ବାହାନା ଦେଖେଇ ଲୁଚୁଥିଲା।
ଆରେ ସନିଆ, ଏମାନେ କ'ଣ ସତ କହୁଛନ୍ତି? ତୁ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଲୋନ୍ ନେଇଥିଲୁ?
ହେରା ଭାଇ, ମୁଁ ବାହାର ଲୋକଙ୍କଠୁ ବହୁତ ଟଙ୍କା କରଜ ଆଣିଥିଲି, ଆଉ ସେମାନଙ୍କ ପଇସା ନ ସୁଝିବାରୁ ମୁଁ ଘରୁ ବାହାରି ପାରୁନଥିଲି। ସେଥିପାଇଁ ମୁଁ ପରା ବ୍ୟାଙ୍କରୁ ଲୋନ ଆଣି ତାଙ୍କ ପଇସା ସୁଝିଦେଲି, ଆଉ ବାକି ପଇସାରେ ମଟନ ଚିକେନ ଖାଇକି ଉଡେଇଦେଲି ଯେ।
ହଇରେ, ଲୋକମାନେ ବ୍ୟାଙ୍କରୁ ଲୋନ୍ ନେଇକି ନିଜ ବିଜନେସରେ ଲଗାନ୍ତି, ଆଉ ତୁ ନେଇକି ତାକୁ ଅଏସ ଆରାମରେ ବୁଡ଼ଉଛୁ।
ହେରା ଭାଇ, ମୋର ଭୁଲ ହେଇଗଲା ମ, ଆଉ କେବେ ବ୍ୟାଙ୍କରୁ ଲୋନ ନେଇକି ମଟନ ଚିକେନ ଖାଇବିନି ଯେ।
ଦେଖନ୍ତୁ ସାର୍, ଆପଣ ବି ଲୋକ ଦେଖିକି ଲୋନ୍ ଦେବା କଥା। ନିଜ ବ୍ୟାଙ୍କର ଲାଭ ପାଇଁ ଏମିତି କରିବା ଠିକ୍ କଥା ନୁହେଁ।
ହେରା ଭାଇ, ତମେ ଜଲ୍ଦି ଏମାନଙ୍କୁ 2 ଲକ୍ଷ ଟଙ୍କା ଦେଇଦେଲ, ନହେଲେ ଏମାନେ ମତେ ଜମା ଛାଡ଼ିବେନି ଯେ।
ନାଇଁ ନାଇଁ ନାଇଁ, ମୁଁ ଜମା ପଇସା ଦେବିନି। ତୁ ଯେମିତି ଏମାନଙ୍କୁ ପଇସା ନେଇକି ଅଏସ ଆରାମ କରିଛୁ, ସେମିତି ତୁ ସୁଝିବୁ।
ତା ମାନେ ତମେ 2 ଲକ୍ଷ ଦବନି? ଅପଲ।